ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ନୂଆ ଜିନିଷଟେ ତିଆରି କରିବା। ଏଇଟା ତ ଆପଣମାନେ ଦେଖିନଥିବେ। ଏଇଟା ହେଉଛି କଦଳୀ ଭଣ୍ଡା। କଦଳୀ ଭଣ୍ଡାରୁ ଚାଲନ୍ତୁ ଗୋଟେ ବରା ପ୍ରସ୍ତୁତ କରିବା। କେମିତି କ'ଣ ହେଉଛି ପୁରା ମୂଳରୁ ଲାଷ୍ଟ ଯାଏଁ ରୁହନ୍ତୁ, କନଷ୍ଟାଣ୍ଟ ରୁହନ୍ତୁ, ଦେଖିବା, ଶିଖିବା, ଖାଇବା। ଆସନ୍ତୁ କଦଳୀ ଭଣ୍ଡାରେ ବରାଟେ ପ୍ରସ୍ତୁତ କରିବା। ପ୍ରଥମେ କଦଳୀ ଭଣ୍ଡାକୁ ଏମିତି ଦେଖନ୍ତୁ, ଏମିତି ଚୋପା ଛଡ଼େଇଦେବେ। ଆଉ ଏଇ ଯେଉଁ ଫୁଲ ଗରାରେ ଏଇଥିରେ ହିଁ ପକୁଡ଼ି ବରାଟେ ବନେଇବା। ଏମିତି ସବୁ ଛଡ଼େଇ ଦେଲେ ତା ଭିତରୁ ସବୁ ବାହାରିବ। ଦେଖନ୍ତୁ କେତେ ସାରା ଫୁଲ, ଦେଖନ୍ତୁ। ଆକୁ କିଏ ଖାଇଛନ୍ତି କି ନାହିଁ କମେଣ୍ଟରେ ଜଣେଇବେ। ଏ ତ ଗାଁ ଗାଉଁଲିରେ ହିଁ କଦଳୀ ଗଛ ସବୁ ଅଛି, ଫଳ ହୁଏ। ଆଉ ଇଏ ତ ଆମ ବାରିରେ ହେଇଥିଲା। ଏଇଟା କ'ଣ ବାହାରୁନି? ଦେଖନ୍ତୁ କେତେ ସାରା। ଦେଖନ୍ତୁ, ଆକୁ ଏମିତି ଧରିବେ, ଏଇଟାକୁ ଏମିତି ଛଡ଼େଇ ଦେବେ। ତା ଭିତରେ ଆହୁରି ଗୋଟେ ଅଛି ଶିଙ୍ଗ ଭଳିଆ ଗୋଟେ। ଦେଖନ୍ତୁ, ଏଇ ଶିଙ୍ଗଟାକୁ ବାହାର କରିଦେବେ। ଦେଖନ୍ତୁ, ଏମିତି ଶିଙ୍ଗଟାକୁ ବାହାର କରିକି ଆକୁ ଏମିତି ସାଇଡ଼ରେ ରଖିବେ। ସବୁ ଯାକ ଏମିତି କରିଦେବେ। ପ୍ରଥମେ ଏଇଟା ଛାଡ଼ିଦେବେ, ତାପରେ ଏଇଟା ଛାଡ଼ିଦେବେ। ଏମିତି ସବୁ ଛଡ଼େଇକି ରଖିଦେବା। ଦେଖନ୍ତୁ, କଦଳୀ ଭଣ୍ଡା ମୁଁ ବଢ଼ିଆ ଭାବରେ ପୁରା ଛଡ଼ାଛଡ଼ି କରିସାରିଲେଣି। ଆକୁ ଚାଲନ୍ତୁ ପୁରା ଚୁନ ଚୁନ ଭାବରେ ଆକୁ କାଟିଦେବା। ଦେଖନ୍ତୁ, ଏମିତି ସବୁ ପୁରା ସାଇଜ୍ କିନା ଧରିବେ, ତାପରେ ପୁରା ଚୁନ ଚୁନ ଭାବରେ କାଟିଦେବେ। ଦେଖନ୍ତୁ, ମୁଁ ଯେମିତି କାଟିଲି, ଆପଣମାନେ ଏମିତି ସବୁ ଯାକ ଏମିତି କାଟିଦେବେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମୁଁ ତାକୁ ସବୁ, ଦେଖନ୍ତୁ, ସବୁ ଯାକ ଚୁନ ଚୁନ ଭାବରେ କାଟିଦେଇଛି। ତାକୁ ଚାଲନ୍ତୁ ଗୋଟେ କଂସାରେ ରଖିଦେବା। ଦେଖନ୍ତୁ, ମୁଁ ଏଥିରେ ପାଣି ଆଡ଼୍ କରିଦେଲି। ଚାଲନ୍ତୁ ଲୁଣ ଅଳ୍ପ ପକାଇଦେବା, ତାପରେ ହଳଦୀ ପକାଇଦେବା। ଦେଖନ୍ତୁ, ମୁଁ ହଳଦୀ ଅଧା ଚାମଚ ପକାଇଛି, ଲୁଣ ବି ଅଧା ଚାମଚ ପକାଇ ଦେଇଛି। ଆକୁ ଚାଲନ୍ତୁ ଭଲ ଭାବରେ ସିଝେଇଦେବା। ଦେଖନ୍ତୁ, ଏପଟରେ ମୁଁ କଢ଼େଇ ବସେଇଛି। ଏପଟରେ ଯେଉଁ ଆମ କଦଳୀ ଭଣ୍ଡା ଯେଉଁ କାଟିଥିଲି, ଆକୁ ମୁଁ ଏଥିରେ ଆଡ଼୍ କରିଦେଲି। ତାକୁ ଛାଡ଼ିବା, କିଛି ସମୟ ଛାଡ଼ିବା ସିଝିବା ପାଇଁ, ତାପରେ ପ୍ରୋସେସିଂ ଆରମ୍ଭ କରିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝୁଛି। ତାକୁ ପୁରା 5-10 ମିନିଟ୍ ଛାଡ଼ିବେ ସିଝିବା ପାଇଁ। ସିଝିଗଲେ ବହୁତ ବଢ଼ିଆ ପାଟିକି ମାନେ ସ୍ୱାଦ ଲାଗିବ, ନହେଲେ ପୁରା କାଡ଼ୁ କାଡ଼ୁଆ ଲାଗିବ। ଦେଖନ୍ତୁ, କଦଳୀ ଭଣ୍ଡା ତ ସେପଟରେ ସିଝୁଛି, ଏପଟରେ ମୁଁ ଆରମ୍ଭ କରିଦେଉଛି। ଦେଖନ୍ତୁ, ରସୁଣ ମୁଁ 3 ପଲା ନେଇଛି, ତାପରେ କଞ୍ଚା ଲଙ୍କା 2ଟା ନେଇଛି, ପିଆଜ ଗୋଟେ ନେଇଛି, ଭୃସଙ୍ଗ ପତ୍ର ନେଇଛି। ଆକୁ ଚାଲନ୍ତୁ ପୁରା ଚୁନ ଚୁନ ଭାବରେ ସବୁ କାଟିକି ପୁରା ରେଡ଼ି କରିଦେବା। ପ୍ରଥମେ ଲଙ୍କା କାଟିଦେବା, ପୁରା ସରୁ ସରୁ ଭାବରେ କାଟିଦେବେ, ଯେମିତି ପାଟିରେ ମାନେ ଚୋବେଇଲେ ଲଙ୍କାଟା ରାଗ ବେଶୀ ଲାଗିବନି। ଆଉ ଯଦି ବଡ଼ ବଡ଼ କାଟିବେ, ସେ ଲଙ୍କା ଗୋଟେ ଚୋବେଇ ଦେଲେ ପୁରା ଝାମା ଲାଗିବ। ଦେଖନ୍ତୁ, ପୁରା ଏମିତି ଧୂଳ କରିଦେବେ। ଦେଖନ୍ତୁ, ପ୍ରଥମେ ମୁଁ ଲଙ୍କା କାଟିଦେଲି। ଆକୁ ଚାଲନ୍ତୁ ଗୋଟେ ଜାଗାରେ ରଖିଦେବା। ଚାଲନ୍ତୁ ରସୁଣକୁ ବି କାଟିଦେବା ପୁରା, ତାକୁ ବି ପୁରା ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, ରସୁଣ ବି ମୁଁ ପୁରା ଧୂଳ କାଟିଦେଇଛି। ଦେଖନ୍ତୁ କେମିତି। ଆକୁ ବି କଂସାରେ ଆଡ଼୍ କରିଦେବା। ଦେଖନ୍ତୁ, ଗୋଟାଏ ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ଚାଲନ୍ତୁ ଆକୁ ବି ପୁରା ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, ବାଗିଆ ବୁଲେଇକି ଏମିତି କାଟିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟିଦେଲି। ଆକୁ ବି ଆଡ଼୍ କରିଦେବା, ଆକୁ ବି ଆଡ଼୍ କରିଦେବା। ତାପରେ ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ନେଇଯାଉଛି। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ନେଇପାରନ୍ତି, ଭୃସଙ୍ଗ ପତ୍ର ବି ପକାଇ ପାରନ୍ତି। ବରାରେ ତ ଭୃସଙ୍ଗ ପତ୍ର ପଡ଼ିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ ନା, ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ପକାଉଛି। ଆକୁ ବି ପୁରା ଧୂଳ ପୁରା ଚୁନ ଚୁନ ଭାବରେ କାଟିଦେବେ। ଆକୁ ବି ଆଡ଼୍ କରିଦେବା। ଦେଖନ୍ତୁ, ସବୁ ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ଆମର ପୁରା କଦଳୀ ଭଣ୍ଡା ପୁରା ବଢ଼ିଆ ଭାବରେ ସିଝିଗଲାଣି। ଆକୁ ଚାଲନ୍ତୁ ଛାଣିଦେବା। ଦେଖନ୍ତୁ, ଆ ଦେହରେ କେତେ କଷ ପାଣି ଗୁରା ବାହାରିଲା, ଆକୁ ସବୁ ଫୋପାଡ଼ି ଦେବା। ଦେଖନ୍ତୁ, ଛାଣିଲା ପରେ ଅଳ୍ପ ଅଳ୍ପ ପାଣି ଅଛି, ଆକୁ ଏମିତି ବଢ଼ିଆ ଭାବରେ ଏମିତି ଚୁପୁଡ଼ି ଦେବା। ପୁରା ଶୁଖିଲା ହେଇଗଲା। ଆ ଦେହରେ ଏମିତି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଛାଣିକି ସବୁ ଯାକ ରଖିଦେଲି। ଚାଲନ୍ତୁ ଏଥିରେ ଆମେ ଆଡ଼୍ କରିବା ବେସନ। ବେସନ ଆଡ଼୍ କରିଦେବା। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଲୁଣ ପକାଇବା। ସେଥିରେ ଲୁଣ ସିଝା ଦେହରେ ଆମେ ପକାଇଥିଲେ ନା, ସେଇ ଅନୁସାରେ ଅଳ୍ପ ପକାଇବା। ତାପରେ ଆମର କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ପକାଇବା। ତାପରେ ଆମର କରି ପାଉଡ଼ର ପକାଇଦେବା। ତାପରେ ଦେଖନ୍ତୁ, ଗୋଟା ଜିରା ମୁଁ ଆଡ଼୍ କରୁଛି।
ଦେଖନ୍ତୁ, ସବୁ ପଡ଼ି ସାରିଲା ପରେ ତାକୁ ଏମିତି ଭଲ ଭାବରେ ଗୋଳେଇବା। ତାକୁ ଏମିତି ଗୋଳେଇ ଦେବା, ତାପରେ ପାଣି ଦେବା। ଦେଖନ୍ତୁ, ପୁରା ଶୁଖିଲିଆ ଶୁଖିଲିଆ ହେଉଛି ନା, ଅଳ୍ପ ଏମିତି ପାଣି ଦେବା। ପାଣି ଦେଇକି ବଢ଼ିଆ ଭାବରେ ତାକୁ ପୁରା ସବୁ ମିଶାଇ ନେବା, ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସବୁ ପଡ଼ି ସାରିଲା ପରେ ଆମର କଦଳୀ ଭଣ୍ଡାର ବରା ଗୋଟେ ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ବ୍ୟାଟର ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ହେଇଗଲା। ତାକୁ ଚାଲନ୍ତୁ ସାଇଡ଼ରେ ରଖିବା, ସେପଟରେ କଡ଼େଇ ବସେଇବା। ଦେଖନ୍ତୁ, ଏପଟରେ ମୁଁ କଡ଼େଇ ବସେଇକି ତେଲ ପକାଇ ସାରିଲିଣି। ଦେଖନ୍ତୁ, ତେଲ ବି ବଢ଼ିଆ ଭାବରେ ଅଳ୍ପ ଅଳ୍ପ ଗରମ ହେଇ ଆସିଲାଣି। କିଛି ସମୟ ପରେ ଦେଖନ୍ତୁ, ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲାଣି। ପ୍ରଥମେ ଏମିତି ପାଣି ହାତ ଟିକେ ହେଇଯିବେ, ତାପରେ ବ୍ୟାଟର ଗୁଡ଼ାକ ଏମିତି ଧରିବେ। ଦେଖନ୍ତୁ, ଏମିତି ଗୋଲ ଗୋଲ କରି ଧରିବେ, ତାପରେ ଟିକେ ଏମିତି ଚାପିଦେବେ। ଦେଖନ୍ତୁ, ଚାପି ସାରିଲା ପରେ ଏମିତି ପକାଇଦେବେ। ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ସବୁ ଯାକ ମୁଁ ଏମିତି ନା ଅଳ୍ପ ଯେତିକି ଜାଗା ହେବ ଆମର କଡ଼େଇରେ ଆମେ ସେତିକି ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି କରିକି ଭଣ୍ଡାରେ ଖାଆନ୍ତୁ, ଭଣ୍ଡା ବରା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ମୁଁ ପକାଇଦେଲି। ତାକୁ କିଛି ସମୟ ଛାଡ଼ିବା, ତାପରେ ଲଉଟେଇବା। ଚାଲନ୍ତୁ, ଆଉ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ପୁରା ଗୋଟେ ସାଇଡ଼୍ ପୁରା ହେଇ ଆସିଲାଣି। ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା ବରା, କଦଳୀ ଭଣ୍ଡା ବରା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଏମିତି ବଢ଼ିଆ ଭାବରେ ଏମିତି ଛାଣିଦେବା। ତେଲକୁ ଟିକେ ଏମିତି ହଲେଇ ଦେଲେ ତେଲ ସବୁ ବାହାରିଯିବ। ପ୍ଲେଟ୍ ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା ବରା। କି ଖାଇବେ ଯଦି ଆସନ୍ତୁ, ଗରମ ଗରମ ଛଣା ହେଉଛି, ଖାଇଦେବେ। ଆଉ ଯେଉଁ ଏତିକି ବ୍ୟାଟର ଅଛି, ଆକୁ ବି ପକାଇଦେବା। ସେମ୍ ପ୍ରୋସେସ୍ରେ ଏମିତି ଓଦା ହାତ ଟିକେ ହେଇଯିବେ, ପାଣି ହାତ, ତାପରେ ଆକୁ ଏମିତି ଧରିକି ଛୋଟ ଛୋଟ ଗୁଳା କରିକି ଏମିତି ପକାଇଦେବେ। ବରା ବାଗିଆ ଟିକେ ହାତରେ ତାରିକି ପକାଇଦେବେ। ସେମ୍ ପ୍ରୋସେସ୍ରେ ସବୁଯାକ କରିଦେବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ବରା। ଦେଖନ୍ତୁ, ଇଏ ବି ଆମର ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆମର ବରା। ଦେଖନ୍ତୁ, ବରା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି କଦଳୀ ଭଣ୍ଡାର ଯେଉଁ ପାଖୁଡ଼ା, ସେଇଥିରେ ଚାଲନ୍ତୁ ଟେଷ୍ଟ କରିବା ପାଇଁ ନେବା। ଦେଖନ୍ତୁ, କଦଳୀ ଭଣ୍ଡା ମାନେ ଯେଉଁ ଖୋଳ ପରେ ମୁଁ ସାଇଜ୍ରେ ରଖିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଟେଷ୍ଟ କରିକି କେମିତି କ'ଣ ହେଇଛି। ଦେଖନ୍ତୁ, କଦଳୀ ଭଣ୍ଡାରେ ମୁଁ ରଖିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। କେତେ ସୁନ୍ଦର ଦେଖାଯାଉଛି, ମୁଁ ଚାଖିକି କହୁଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ କଦଳୀ ଭଣ୍ଡାରେ ବରା ପ୍ରସ୍ତୁତ କରି ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।